ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆଜି ଆମେମାନେ ରେଡ଼ି ହେଇକି ପୁରା ବାହାରି ପଡ଼ିଛୁ ଯିବା ପାଇଁ ସାଇ ମନ୍ଦିର। ଆମ ଘର ପାଖରେ ଅଛି, ପ୍ରାୟ ହାଫ୍ କିଲୋମିଟର ଦୂରରେ। ତ ଚାଲନ୍ତୁ ଯିବା, ସେଇଠି ମନ୍ଦିର ଦେଖିବା, ଭୋଗ ଫୋଗ ଖାଇକି ଆସିବା, ଠାକୁରଙ୍କ ପ୍ରସାଦ ଖାଇକି ଆସିବୁ। ଗୋଟେ ବେଳେ ଭୋଗ ହୁଏ। ଯେଉଁମାନେ ଚାହାନ୍ତି ମୋ ଭିଡ଼ିଓକୁ ଏଇ ପାଖାପାଖି ଦେଖୁଛନ୍ତି, ତାହେଲେ ଆସିକି। ସମସ୍ତେ ପୁରା ରେଡ଼ି, ଦେଖନ୍ତୁ, ଏପଟେ ବି ରେଡ଼ି, ସବୁ ରେଡ଼ି। ଯିବୁ, ଛୁଆମାନେ ବି ରେଡ଼ି ହେଇସାରିଲେଣି, ଯିବୁ ଏଥର। ଚାଲ ଚାଲ।
ତ ଏଇଠି ବାହାରି ପଡ଼ିଛୁ ମାନେ ସମସ୍ତେ ଯିବୁ। ରାସ୍ତାରେ ଗଲାବେଳେ ଯଦି ଅଟୋ ମିଳେ, ତାହେଲେ ଅଟୋରେ ଚାଲିଯିବୁ ଭାବିଛୁ। କ'ଣ ହେଉଛି ଚାଲନ୍ତୁ ଦେଖିବା।
କେତେ ସୁନ୍ଦର ହାତ ହାତ ଆଉଛନ୍ତି।
ଖରା ବି ବହୁତ ହେଉଛି। ତ ଯିବା ଆଉ ସାଇ ମନ୍ଦିରକୁ। ଗୁରୁବାର ଦିନ ବ୍ଲଗ୍ଟା କିନ୍ତୁ ଲେଟ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯିବା। ପ୍ରତ୍ୟେକ ଗୁରୁବାର ସାଇବାବାଙ୍କ ମାନେ ପ୍ରସାଦ ଭୋଗ ହୁଏ, ମାନେ ଆଫ୍ଟରନୁନ୍ରେ ଯେଉଁ ଲଞ୍ଚ ଟାଇମ୍ରେ ସମସ୍ତଙ୍କୁ ଖାଇବା ଦିଆଯାଏ। ଆଉ ମନ୍ଦିରଟା ଅଛି ଆମର କୋଚଲିମା।
ମନ୍ଦିର ଚାଲ।
କୋଚଲିମାରେ ଅଛି। କୋଚଲିମାଠୁ ଆଉ ଟିକେ, କୋଚଲିମା ଛକଠୁ ଆଉ ଟିକେ ଦୂରକୁ ଆଗକୁ ଗଲେ ମନ୍ଦିର ହେବ। ଯେଉଁମାନେ ଗଞ୍ଜାମ ସାଇଡ଼୍ର, ଆମର ହିଞ୍ଜିଳିକାଟୁ ସାଇଡ଼୍ର, ସେମାନେ ଜାଣିଥିବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ଗଳିଟାରେ ବାବାଙ୍କର ମନ୍ଦିର ଅଛି। ମନ୍ଦିର ପୁରା କମ୍ପ୍ଲିଟ୍ ହେଇନି, ପ୍ରତିଷ୍ଠା ବି ହେବ। ଠାକୁର ତ ପୁରା ଅଲଗା ଜାଗାରେ ଅଛନ୍ତି ଆସିକି, ଆଉ ଠାକୁରଙ୍କ ସମାଧି ବନିଛି ପୁରା ଟପ୍ରେ। ତାର ଉପରେ ବି ବହୁତ ବଢ଼ିଆ ଜାଗା ଅଛି। ତ ଆପଣମାନେ ବି ଦେଖନ୍ତୁ ମୋ ସହିତ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ମନ୍ଦିର। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ ଅଛି ଆଉ ଠାକୁର କେମିତି ପୂଜା ପାଉଛନ୍ତି। ଠାକୁର ପୁରା ତଳେ ପୂଜା ପାଉଛନ୍ତି।
ହଁ, ଏ ଆମେ ଗଲାବେଳୁ ଦେଖି ଦେଖି ଯାଉଥିଲୁ।
ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ହିଁ ମାନେ ପୁରା ଭଲରେ ପୂଜା ପାଇବେ ଠାକୁର। ଆଉ ଏବେ ଖାଲି କାମ ବି ଚାଲିଛି ମନ୍ଦିରର, କିଛି କିଛି କାମ। ପ୍ରତିଷ୍ଠା ହେଇନି ଆହୁରି, ମନ୍ଦିର ପୁରା ହେଲା ପରେ ପ୍ରତିଷ୍ଠା ହେବ। ତ ଆମେ ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ ନୁହଁ, ପୁରା ଆଗଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ଆମେ ସାଇଡ଼୍ ଗେଟ୍ ଦେଇକି ପଳେଇଗଲୁ, ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ସେଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆଉ ଉପରେ ଯେଉଁ ସିଡ଼ି ଦେଇକି ଉପରକୁ ଗଲେ ବାବାଙ୍କର ସମାଧି ଅଛି, ମାନେ ବନା ବନି କରିଲେଣି ମୂର୍ତ୍ତି, ଖାଲି ମାନେ ପୂଜା ହେବ ସେଟା ପ୍ରତିଷ୍ଠା ପରେ। ତା ଟପ୍କୁ ବି ଯିବା। ଏଇ ମୋର ବ୍ଲଗ୍ରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଯିବା ଉପରକୁ, ଯାଇକି ଦେଖିବା। ଏଇଠି ଦେଖନ୍ତୁ, ଏଇ ତଳଟାରେ ରୋଷେଇବାସ ହୁଏ ଆଉ ପ୍ରତ୍ୟେକ ଗୁରୁବାର ଖାଆନ୍ତି ସମସ୍ତେ, ସବୁ ଲୋକ ଖାଆନ୍ତି ପ୍ରସାଦ। ଦେଖନ୍ତୁ, ଚାଲିଛି ରୋଷେଇବାସ। ଆଉ ଏବେ ବର୍ତ୍ତମାନ ପାଇଁ ଏଇ ଯେଉଁ ସାଇଡ଼୍ର ପଛପଟେ ଠାକୁର ଅଛନ୍ତି। ସାଇଡ଼୍ରୁ ଗଲୁ ଆଉ ପଛପଟେ ଠାକୁର ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଠି ରୋଷେଇ ହୁଏ। ଏଠି ଲୋକମାନେ ସମସ୍ତେ ଖାଆନ୍ତି, ଯେଉଁମାନେ ଗୁରୁବାର ଯାଇକି ଦର୍ଶନ କରିକି, ମାନେ ପୂଜା ପାଠ କରିକି, ବାବାଙ୍କ ଦର୍ଶନ କରିକି, ବାବାଙ୍କ ପ୍ରସାଦ ପାଇକି ଆସନ୍ତି। ଆଉ ଏଠି ଦେଖନ୍ତୁ, ଠାକୁର ଅଛନ୍ତି, ସାଇବାବା ଏଇ ଗୋଟେ ଛୋଟିଆ ରୁମ୍ ଭିତରେ ଅଛନ୍ତି। ତାଙ୍କର ମାନେ ମୂର୍ତ୍ତି ବି ହେଇସାରିଛି, ପ୍ରତିଷ୍ଠା ହେଇସାରିଲେ ମନ୍ଦିରଟା କାମ କମ୍ପ୍ଲିଟ୍ ହେଇନି ନା, କାମ କମ୍ପ୍ଲିଟ୍ ହେଲେ ହେବ। ଆଉ ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗେ, ଶାନ୍ତି ଲାଗେ ବାବାଙ୍କ ପୀଠକୁ ଆସିଲେ। ଦେଖନ୍ତୁ, ଛୁଆମାନେ କେମିତି ସବୁ ବସୁଛନ୍ତି, ପୂଜା କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଉପରଟା ଚିକଣ ହେଇଗଲାଣି ପ୍ରାୟ ନା, ଆଉ ସବୁ ଏଗୁଡ଼ାକ ଅଛି, ଆହୁରି କଲରିଂ ଅଛି, ସବୁ ଅଛି। ଦେଖିଲା ବେଳକୁ ଦିନ ପଳଉଛି, ହେଇକିରି ହଉଛି, କହିହେବନି। ଆଷାଢ଼ ମାସରେ ହେଲେ ହେବ, ନହେଲେ ତା ଦେହରେ ମାର୍ଗଶିର ଆଡ଼କୁ।
ହବ, ଚାଲ ଉପରକୁ ଯିବା। ଉପରକୁ ଯିବା ଦେଖ। ସୃଷ୍ଟି ଆସେ ମାମା, ଚାଲ ଯିବା। ବାବା ଦେଖ, ପ୍ରତିଷ୍ଠା ହେଇନି। ହଁ, କହି ହବନି ଆଉ, ଚାଲିଛି କାମ ନା। ଏଇଠି ରୋଷେଇ ହେଉଛି ତ, ଲୁଗା ଇଏ ପିନ୍ଧିକି ରୋଷେଇ ହେଉଛି ବା। ହଁ।
ତାପରେ ଆମେ ଦେଖିଲେ ତ ମାନେ ଯେଉଁ ପୂଜାରୀ ଅଛନ୍ତି, ସେ କହୁଥିଲେ ମନ୍ଦିର ପ୍ରତିଷ୍ଠା ହେବ, ବହୁତ ବଢ଼ିଆ ସେ ହେବ ବୋଲି। ଆଉ ତ ଚାଲନ୍ତୁ କହିଲେ, ଉପରେ ଅଛି ବାବାଙ୍କର ମୂର୍ତ୍ତି, ମାନେ ବନେଇକି ରଖାହେଇଛି, ସବୁ ରେଡ଼ି ହେଇଗଲାଣି, ଯାଇକି ଦେଖିକି ଆସନ୍ତୁ।
ଉପରୁ ଆସେ, ଉପରୁ ଚାଲିଯିବ। ଆସ।
ତ ଆମେ ବାହାରିଲୁ ଉପରକୁ।
ଚାଲେ, ଏଇ ଆସେ।
ଦେଖିକି ଆସିବୁ, ଖାଇକି ପୁଣି ମାନେ ପ୍ରସାଦ ଖାଇକି ବାହାରିଯିବୁ ଆମେ। ଆଉ ଭୋଗରେ ପାଇଁ ବେଶୀ କିଛି ଲାଗେନି। ଆମେ ଖାଲି ତ ନେଇକି ଆସିଥିଲୁ ଗୋଲାପ ଫୁଲ ଆଉ ବାବାଙ୍କର ସେଇ ଯେଉଁ ମାନେ ଦକ୍ଷିଣା ଦେବାରେ କିଛି ଥାଳି ଥିଲା, ସେଥିରେ ଆମେ ମାନେ ପ୍ରାୟ ପକେଇ ଦେଇକି ଆସିଥିଲୁ ପଇସା।
ଆସ, ଆସ। ଝିଅ ଆସେ।
କିନ୍ତୁ ଭୋଗ ହେଲାଣି ତ 12ଟା 1 ହେଲାଣି ଆସିଲା ବେଳେ, ସେଥିପାଇଁ ଆମେ ଆମର ଭୋଗ କିଛି ଆଉ ଇଏ କରୁନଥିଲୁ, ଲଗେଇ ନଥିଲୁ।
ଝିଅ, ଚପଲ ବାହାର କରେ।
ତ ଦେଖନ୍ତୁ, ଏ ଭିତରେ ଆମର ଅଛନ୍ତି ବାବା, କେତେ ସୁନ୍ଦର ଦେଖନ୍ତୁ।
ମହାପ୍ରଭୁ ଯାଇ ଯିବନି ଆଁ?
ବହୁତ ସୁନ୍ଦର ପ୍ରୋଜେକ୍ଟ, ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ମନ୍ଦିର ବି ବନିବ ଆଗକୁ।
ବହୁତ ବଡ଼ ପ୍ଲାନିଂ, ବହୁତ ବଡ଼ ନା, ବଢ଼ିଆ ହବ।
ବହୁତ ବଢ଼ିଆ ମନ୍ଦିର ଗୋଟେ ବନିବ ସାଇବାବାଙ୍କର।
ଲାଗୁଛି।
ଆଉ ଜାଣିଛି ମୁଁ ନିଶ୍ଚୟ ସମସ୍ତେ ଆସିବେ ଦେଖିବା ପାଇଁ, ବହୁତ ବଢ଼ିଆ ଜାଗା।
ହେଇଗଲାଣି, ତିଆରି ହେଇଥିବ ଲାଗୁଛି।
ଦେଖନ୍ତୁ, ଏଠି ବନି ସାରିଛି ଅଲରେଡ଼ି ସାଇବାବାଙ୍କର ମୂର୍ତ୍ତି, ଆଉ ଘୋଡ଼େଇକି ରଖାହେଇଛି।
ବାବା ନିଚେ ପୂଜା ହଉଛନ୍ତି, ତଳେ।
ମାନେ କଭର୍ କରିକି ରଖାହେଇଛି, କାହିଁକିନା ପୁରା କାମ ସମ୍ପୂର୍ଣ୍ଣ କାମ ହେଲେ ତାପରେ ଯାଇକି ମୂର୍ତ୍ତି ହେବ। ଦେଖନ୍ତୁ, ଶ୍ରୀ ସାଇବାବାକେ 11 ବଚନ, ମାନେ କ'ଣ କ'ଣ ବାବାଙ୍କର 11 ବଚନ ଏମିତି ସବୁ ଲେଖା ହେଇଛି। ଆଉ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା ବୁଲିକି। ବୁଲାବୁଲି କଲୁ, ଖାଇଲୁ, ପିଇଲୁ, ଆମେମାନେ ପୁଣି ଗଲୁ। ଦେଖନ୍ତୁ, ଏଇଟା ମିଡ଼ିଲ୍ ଫ୍ଲୋର୍ଟା, ମିଡ଼ିଲ୍ରେ ଅଛନ୍ତି ବାବାଙ୍କର ଯେଉଁ କୁହନ୍ତି ନା ମୂର୍ତ୍ତି। ଆଉ ଏଇଠି ହିଁ ବାବା ଫ୍ୟୁଚର୍ରେ ମାନେ ପୂଜା ପାଇବେ ଯେତେବେଳେ ପ୍ରତିଷ୍ଠା ସରିବ। ଆଉ ତଳେ ତ ତାଙ୍କର ରୋଷେଇବାସ ହେବ, ସମସ୍ତେ ଖାଇବେ। ଆଉ ଟପ୍ ଫ୍ଲୋର୍କୁ ଯିବା, ଚାଲନ୍ତୁ ବୁଲାବୁଲି କରିକି ଦେଖିବା। ଏପଟେ ଓଡ଼ିଆରେ ଲେଖା ହେଇଛି, ଏପଟେ ହିନ୍ଦୀରେ, ଏପଟେ ଓଡ଼ିଆରେ ଲେଖା ହେଇଛି ଶ୍ରୀ ସାଇବାବାଙ୍କ ଏକାଦଶ ବାଣୀ। ତ ଆସନ୍ତୁ, ଦର୍ଶନ କରିକି ଯିବେ। ଯେଉଁମାନେ ଆଖପାଖରେ ରହୁଛନ୍ତି ତ ଆସିବା କଥା ସବୁଦିନ ଗୁରୁବାର। ଆଉ ପୂଜାରୀ ବି କହୁଥିଲେ ଆମମାନଙ୍କୁ, ଆସ, ପାଖରେ ଅଛ, କାହିଁକିନା ପାଖରେ ଅଛ ତ ପ୍ରତ୍ୟେକ ଗୁରୁବାର ଆସିକି ପ୍ରସାଦ ପାଇକି ଯାଅ। ତ କାହିଁ ଟାଇମ୍ ହୁଏନି, ଛୁଆଙ୍କୁ ନେଇକି ଯିବା, ଛୁଆଙ୍କୁ ନେଇକି ଗଲେ ବହୁତ ରିସ୍କ। ଆଉ ଦେଖିବା ତ ବହୁତ ମାନେ ଚାଲି ଚାଲି ଆସିବା, ମାନେ ଅଟୋ ବି ଖରାବେଳେ ମିଳେନି ଭଲରେ। ଗଲାବେଳେ ରିଟର୍ଣ୍ଣ ହେଲାବେଳେ ଯଦି ଅଟୋ ମିଳେ ତାହେଲେ ଆମେ ପଳେଇଯିବୁ ଭାବିଥିଲୁ, କିନ୍ତୁ ଭାଗ୍ୟ ଭଲକୁ ମିଳିଗଲା। ତ ଦେଖନ୍ତୁ ଏଇଠି, ହଁ। ତ ଚାଲନ୍ତୁ ଯିବା ଟପ୍ ଫ୍ଲୋର୍କୁ। ଲିଫ୍ଟର ବି ସୁବିଧା ଅଛି ଏପଟେ, ଏପଟ ସାଇଡ଼୍ରେ ଲାଗିବ ଲିଫ୍ଟ। ଆଉ ଯେଉଁମାନେ ଭିନ୍ନକ୍ଷମ ସେମାନେ ଯଦି ଦର୍ଶନ ପାଇଁ ଆସନ୍ତି ତାହେଲେ ଲିଫ୍ଟରେ ଆସିବେ। ଆଉ
ଲିଫ୍ଟର ବ୍ୟବସ୍ଥା ବି ଅଛି ଏଠି। ଆଉ ମନ୍ଦିରଟା ପ୍ରତିଷ୍ଠା ହେଇନି, ହବ। ସେଇଠି ଠାକୁର ଅଛନ୍ତି, ଆମେ ତଳେ ଯେଉଁ ଥିଲୁ ସେଇଠି ଅଛନ୍ତି ଠାକୁର। ଆଉ ମନ୍ଦିର ପ୍ରତିଷ୍ଠା ଆମର ହେଇନି, ହବ। ବାବାଙ୍କର ମୂର୍ତ୍ତି ତ ମାନେ ଚାଲିଛି, ସବୁ ଚାଲିଛି କନଷ୍ଟ୍ରକ୍ସନ୍।
श्री साई नमो नमः, जय जय साई नमो नमः, सद्गुरु साई नमो नमः। ॐ साई नमो नमः, श्री साई नमो नमः, जय जय साई नमो नमः।
ବଢ଼ିଆ ନଜାରା। କଣ କରିବ? ଆଁ? ମୋ ପାଇଁ ହେଲେ ଗୋଟେ।
ତ ଦେଖନ୍ତୁ, ଏଇଟା ଟପ୍ ଫ୍ଲୋର୍ଟା, ପୁରା ଟପ୍ ଆମେ ପଳେଇ ଆସିଛୁ। ଆଉ ତାର ନଜାରା ମାନେ ତଳ ନଜାରା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ତ ଏଥର ମାନେ ଡାକିଲେଣି ଆମମାନଙ୍କୁ, ଭୋଗ ଲାଗିଗଲାଣି, ଆମେ ଖାଇକି ବାହାରିଯିବୁ, ଖିଆପିଆ କରିବୁ, ତାପରେ ଆମେମାନେ ବାହାରିଯିବୁ ଘରକୁ। ତ ଚାଲନ୍ତୁ, ଏଥର ଯିବା ତଳକୁ, ତଳେ ଖାଇବା ପ୍ରସାଦ ବାବାଙ୍କର, ତାପରେ ଆମେ ଆମର ଚାଲିଯିବା। ଚାଲନ୍ତୁ।
ସୃଷ୍ଟି କଲାଣି। ଏଇ ବାବୁ, ଇଆଡ଼େ ଆସେ, ଆସ। ସୃଷ୍ଟି। ବସୁନ, ଝାଣ୍ଟେଇକି ବସିଲେ ସେ ଝାଡ଼ୁ ନାହିଁ, ଝାଡ଼ୁ କରିକି ବସି ପଡ଼ିବ।
ଝିଅ କହୁଛି ପରା, ଲୀଳା କହିଯାଉଛି। ଭୋଗ ଖାଇ କେମିତି ଲାଗିଲା? ଭୋଗ ଖାଇ କେମିତି ଲାଗିଲା? ବହୁତ ବଢ଼ିଆ ନା?
ଲାଗିଲା।
ଏଇଠି ଆସନ୍ତୁ। ହଁ, କୋଚିଲିମା ପାଖାପାଖି ମନ୍ଦିରଟା। ଯେଉଁମାନେ ଚାହିଁବେ ଆସିକି ଦର୍ଶନ କରିବେ। ଗୁରୁବାର, ସବୁ ପ୍ରତ୍ୟେକ ଗୁରୁବାର ବାବାଙ୍କର ଭୋଗ ଖାଇକି ଯିବେ ଆସିକି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ସାରୁଛି। ବାବାଇ।
ନା, ଆଉ ନାଇଁ, ଗଛ ଖାଲି ହେଇଯିବ।
ଦେଇଦିଅ, ଦେଇଦିଅ, ଦେଇଦିଅ।